ଯୋହନ ଲିଖିତ ସୁସମାଚାରରୁ ପାଠ, 16 ଅଧ୍ୟାୟ 12ରୁ 15 ପଦ ପର୍ଯ୍ୟନ୍ତ। ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ତୁମମାନଙ୍କୁ କହିବା ଲାଗି ମୋର ଆହୁରି ଅନେକ ବିଷୟ ଅଛି, କିନ୍ତୁ ବର୍ତ୍ତମାନ ସେସବୁ ତୁମେମାନେ ଗ୍ରହଣ କରିପାରିବ ନାହିଁ। ସତ୍ୟମୟ ଆତ୍ମା ଯେତେବେଳେ ଆଗମନ କରିବେ, ସେ ତୁମମାନଙ୍କୁ ସକଳ ସତ୍ୟ ଆଡ଼କୁ ନେଇଯିବେ। କାରଣ ସେ ତାଙ୍କ ନିଜଠାରୁ କିଛି ପ୍ରକାଶ କରିବେ ନାହିଁ, କିନ୍ତୁ ସେ ଯାହା ଶ୍ରବଣ କରନ୍ତି, ତାହା ପ୍ରକାଶ କରିବେ ଏବଂ ଯାହା ଘଟିବାକୁ ଯାଉଛି, ସେ ସକଳ ତୁମମାନଙ୍କ ନିକଟରେ ଘୋଷଣା କରିବେ। ସେ ମୋତେ ମହିମାନ୍ୱିତ କରିବେ, କାରଣ ଯାହା ମୋର, ତାହା ହିଁ ସେ ତୁମମାନଙ୍କ ନିକଟରେ ପ୍ରକାଶ କରିବେ। ଯାହା ପିତାଙ୍କର, ସେ ସମସ୍ତ ମୋର। ଏହି କାରଣରୁ ମୁଁ କହିଅଛି ଯେ, ଯାହା ମୋର, ତାହା ହିଁ ସେ ତୁମମାନଙ୍କ ନିକଟରେ ପ୍ରକାଶ କରିବେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ପାସ୍କା କାଳର 39 ଦିନରେ ପହଞ୍ଚିଅଛୁ। ଆଉ ଆଜି ଦିନରେ ପୁଣି ଆମେ ପବିତ୍ର ଆତ୍ମାଙ୍କ ବିଷୟରେ ଚିନ୍ତା କରୁଅଛୁ। କାଥଲିକ ଧର୍ମରେ ତ୍ରୈକ୍ୟ ପରମେଶ୍ୱର ହେଉଛନ୍ତି ପ୍ରକୃତ ପରମେଶ୍ୱର। ଏକ ପରମେଶ୍ୱର, ତିନି ବ୍ୟକ୍ତି। ଏହାକୁ ଆମେମାନେ କହିଥାଉ ତ୍ରୈକ୍ୟେଶ୍ୱର ବା ତ୍ରୈକ୍ୟ ପରମେଶ୍ୱର। ପିତା ପରମେଶ୍ୱର ୟାହ୍ୱେ, ପୁତ୍ର ପରମେଶ୍ୱର ଯୀଶୁଖ୍ରୀଷ୍ଟ, ଆଉ ରୁହା ପବିତ୍ର ଆତ୍ମା ପରମେଶ୍ୱର। ଏକ ପରମେଶ୍ୱର, କିନ୍ତୁ ତିନି ବ୍ୟକ୍ତି। ଇଏ ହେଉଛି ଆମର ରହସ୍ୟ। ଇଏ ହେଉଛି ଧର୍ମର ପ୍ରଥମ ରହସ୍ୟ। ଅନେକ ସମୟରେ ତିନି କିପରି ଏକ ହେବ ବା ଏକ କିପରି ତିନି ହେବ, ଇଏ ହେଉଛି ଆମମାନଙ୍କର ଚିନ୍ତା, ଆମର ମନର ଚିନ୍ତା, କାରଣର ଚିନ୍ତା। କିନ୍ତୁ ରହସ୍ୟ ହେଉଛି ଯାହା ଆମମାନଙ୍କର ମନ ବୁଝିପାରେ ନାହିଁ, କିନ୍ତୁ ପ୍ରଭୁଙ୍କ ଅନୁଗ୍ରହରେ ଆମେମାନେ ଏହି ରହସ୍ୟଟା ବୁଝିଥାଉ। ଏକ ପରମେଶ୍ୱର, ତିନି ବ୍ୟକ୍ତି। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କୁ କହୁଛନ୍ତି, ଯାହା ପିତାଙ୍କର ତାହା ମୋର। ତେଣୁ ସେ ବି କହୁଛନ୍ତି, ପିତା ମୋତେ ଯାହା କହିଛନ୍ତି ମୁଁ ତାହା ହିଁ କହୁଛି, ପିତା ଯାହା କରୁଛନ୍ତି ମୁଁ ତାହା ହିଁ କରୁଛି। ମୁଁ ଆଉ ପିତା ଏକ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି। ଯୋହନ 10:30ରେ ସେ କହନ୍ତି, ମୁଁ ଆଉ ପିତା ଏକ। ସେମାନେ ତାହାଙ୍କର ଅସ୍ତିତ୍ୱରେ ଏକ, ତାହାଙ୍କର ତତ୍ତ୍ୱରେ ଏକ। ସେମାନେ ଏକ ତତ୍ତ୍ୱ, ତିନି ବ୍ୟକ୍ତି। ଗୋଟିଏ ହିଁ ତତ୍ତ୍ୱ, କିନ୍ତୁ ତିନି ଜଣ, ତିନି ବ୍ୟକ୍ତି। ବ୍ୟକ୍ତି ହିସାବରେ ତିନି ଜଣଙ୍କର ବୁଦ୍ଧି ଅଛି, ଇଚ୍ଛା ଶକ୍ତି ଅଛି, ସ୍ମରଣ ଶକ୍ତି ଅଛି, କିନ୍ତୁ ସେମାନେ ଗୋଟିଏ ଇଚ୍ଛାରେ ହିଁ କାର୍ଯ୍ୟ କରନ୍ତି। ପିତାଙ୍କର ଯାହା ଇଚ୍ଛା, ପୁତ୍ରଙ୍କର ବି ତାହା ଇଚ୍ଛା, ଆଉ ପବିତ୍ର ଆତ୍ମାଙ୍କର ମଧ୍ୟ ତାହା ଇଚ୍ଛା। ତିନୋଟି ଇଚ୍ଛା ନୁହଁ, ଗୋଟିଏ ଇଚ୍ଛାରେ ସେମାନେ କାର୍ଯ୍ୟ କରନ୍ତି। ତେଣୁ ସେ ଏହି ରହସ୍ୟକୁ ନିଜ ଶିଷ୍ୟମାନଙ୍କୁ ପ୍ରକାଶ କରୁଅଛନ୍ତି। ଅନେକ ବିଷୟ କହିବା ପାଇଁ ଅଛି, କିନ୍ତୁ ସବୁ କହିବି ନାହିଁ, ତୁମେ ପରେ ବୁଝିବ। ସେଥିପାଇଁ ସେ କହୁଛନ୍ତି, ସେହି ସତ୍ୟମୟ ଆତ୍ମା ଆସିବେ। ସତ୍ୟମୟ ଆତ୍ମାକୁ ମୁଁ ପିତାଙ୍କ ଠାରୁ ତୁମ ନିକଟକୁ ପ୍ରେରଣ କରିବି। ସେ ଚିରକାଳ ତୁମ ସହିତ ବସବାସ କରିବେ। ଯୀଶୁଖ୍ରୀଷ୍ଟ ଆସିଲେ, 40 ବର୍ଷ ପର୍ଯ୍ୟନ୍ତ ଏହି ପୃଥିବୀରେ ରହିଲେ। ଅବଶ୍ୟ ବର୍ତ୍ତମାନ ଦିବ୍ୟ ପ୍ରସାଦ ଆକାରରେ ସେ ଆମମାନଙ୍କ ମଧ୍ୟରେ ବିରାଜିତ, କିନ୍ତୁ ଜୀବନ୍ତ ମନୁଷ୍ୟ ହିସାବରେ ସେ କେବଳ 40 ବର୍ଷ ରହିଲେ, ମୃତ୍ୟୁବରଣ କଲେ, ପୁନରୁତ୍ଥିତ ହେଲେ, ଆଉ ବର୍ତ୍ତମାନ ସେ ଆତ୍ମାରେ ବିରାଜିତ।
ଆମମାନେ ଆତ୍ମାକୁ ଦେଖିପାରୁନାହୁଁ, କିନ୍ତୁ ଇଏ ହେଉଛି ଆମମାନଙ୍କର ବିଶ୍ୱାସ। ବର୍ତ୍ତମାନ ପିତା ପରମେଶ୍ୱର ମଧ୍ୟ ଆତ୍ମା, ଯୀଶୁ ଖ୍ରୀଷ୍ଟ ମଧ୍ୟ ଆତ୍ମା, ପବିତ୍ର ଆତ୍ମା ମଧ୍ୟ ଆତ୍ମା। ତିନୋଟି ଆତ୍ମା ନୁହଁ, କିନ୍ତୁ ଗୋଟିଏ ହିଁ ଆତ୍ମା। କିନ୍ତୁ ବ୍ୟକ୍ତି ହିସାବରେ ତିନି ବ୍ୟକ୍ତି। ପିତା ପରମେଶ୍ୱର ଜଣେ ବ୍ୟକ୍ତି, ଯାହାକୁ ଆମେ କହିଥାଉ ପ୍ରଥମ ପୁରୁଷ। ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆଉ ଜଣେ ବ୍ୟକ୍ତି, ଯାହାକୁ ଆମେମାନେ କହିଥାଉ ଦ୍ୱିତୀୟ ପୁରୁଷ। ଆଉ ପବିତ୍ର ଆତ୍ମା ମଧ୍ୟ ହେଉଛନ୍ତି ବ୍ୟକ୍ତି, ତୃତୀୟ ପୁରୁଷ ସେ। ହେଲେ ଏହିପରି ଭାବରେ ଆମେମାନେ ବର୍ଣ୍ଣନା କରିଥାଉ, ଯାହାକି ପବିତ୍ର ଧର୍ମଗ୍ରନ୍ଥରେ ଲେଖାଯାଇଛି। ଆଉ ସେଇ ପବିତ୍ର ଆତ୍ମାଙ୍କର ସେ ମନୁଷ୍ୟ ହେଲେ ମଧ୍ୟ ତାହାଙ୍କର ବିଭିନ୍ନ ପ୍ରତୀକକୁ ଆମେମାନେ ମନେ ପକାଇଥାଉ। କାପ୍ତା ହେଉଛି ପବିତ୍ର ଆତ୍ମାଙ୍କର ପ୍ରତୀକ, ଆଲୋକ ହେଉଛି ପବିତ୍ର ଆତ୍ମାଙ୍କର ପ୍ରତୀକ, ଜଳ ହେଉଛି ପବିତ୍ର ଆତ୍ମାଙ୍କର ପ୍ରତୀକ, ଅଗ୍ନି ହେଉଛି ପବିତ୍ର ଆତ୍ମାଙ୍କର ପ୍ରତୀକ, ପବନ ହେଉଛି ପବିତ୍ର ଆତ୍ମାଙ୍କର ପ୍ରତୀକ, ହସ୍ତ ହେଉଛି ପବିତ୍ର ଆତ୍ମାଙ୍କର ପ୍ରତୀକ, ଆଙ୍ଗୁଠି ହେଉଛି ପବିତ୍ର ଆତ୍ମାଙ୍କର ପ୍ରତୀକ, ତୈଳ ହେଉଛି ପବିତ୍ର ଆତ୍ମାଙ୍କର ପ୍ରତୀକ। ହେଲେ ଏହିପରି ଭାବରେ ଆମେମାନେ ତାହାଙ୍କର ବିଭିନ୍ନ ପ୍ରତୀକକୁ ଆମେମାନେ ମନେ ପକାଇଥାଉ। ଆଉ ଏହି ପ୍ରତୀକ ଗୁଡ଼ାକ ହେଉଛି ଶକ୍ତିର ପ୍ରତୀକ। ସର୍ବଶକ୍ତିମାନ ପରମେଶ୍ୱର, ପବିତ୍ର ଆତ୍ମା ହେଉଛନ୍ତି ସର୍ବଶକ୍ତିମାନ ପରମେଶ୍ୱର। ଯେତେ ସବୁ ଶକ୍ତି ଅଛି ଏ ପୃଥିବୀରେ, ଏସବୁ ଶକ୍ତିର ଉତ୍ସ ହେଉଛନ୍ତି ପବିତ୍ର ଆତ୍ମା ପରମେଶ୍ୱର। ସେହି ସତ୍ୟମୟ ପରମେଶ୍ୱର, ସତ୍ୟମୟ ଆତ୍ମା, ପବିତ୍ର ଆତ୍ମା। ସେ ମଧ୍ୟ ଯାହା କିଛି ସେ ଯୀଶୁଙ୍କ ଠାରୁ ଶୁଣନ୍ତି, ତାହା ହିଁ ସେ ଆମମାନଙ୍କୁ କହିଥାନ୍ତି। ଆଉ ସେ ଭବିଷ୍ୟତରେ ଯାହା ଘଟିବାକୁ ଯାଉଛି, ସେ ବିଷୟ ମଧ୍ୟ ଆମମାନଙ୍କୁ ଘୋଷଣା କରନ୍ତି। ଆଉ ସେହି ପବିତ୍ର ଆତ୍ମା ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ମହିମାନ୍ୱିତ କରନ୍ତି, ପିତା ପରମେଶ୍ୱରଙ୍କୁ ମହିମାନ୍ୱିତ କରନ୍ତି। ଯାହା ପିତାଙ୍କର, ସେ ସବୁ ଯୀଶୁଖ୍ରୀଷ୍ଟଙ୍କର, ଆଉ ସେଇ ସବୁକୁ ହିଁ ପବିତ୍ର ଆତ୍ମା ଘୋଷଣା କରନ୍ତି। ତେଣୁ ପବିତ୍ର ଆତ୍ମା ଆମମାନଙ୍କୁ ଦିଆଯାଇଛି। ପିତା ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କ ଜରିଆରେ ଆମମାନଙ୍କୁ ଏହି ଆତ୍ମା ଦେଇଛନ୍ତି। ଆମମାନଙ୍କର ଜୀବାତ୍ମା ଅଛି, କିନ୍ତୁ ପବିତ୍ର ଆତ୍ମା ସେ ସବୁ ଆତ୍ମାର ଉତ୍ସ। ତେଣୁ ଆସନ୍ତୁ, ଏହି ପବିତ୍ର ଆତ୍ମାକୁ ଗ୍ରହଣ କରି ଆମେମାନେ ନିଜ ଜୀବନକୁ ପରିଚାଳନା କରିବା। ଏହି ପବିତ୍ର ଆତ୍ମା ହେଉଛନ୍ତି ସତ୍ୟମୟ ଆତ୍ମା, ପ୍ରଜ୍ଞାର ଆତ୍ମା, ବୁଝାମଣାର ଆତ୍ମା, ବୁଝିବାର ଆତ୍ମା, ଉପଦେଷ୍ଟାର ଆତ୍ମା, ଜ୍ଞାନର ଆତ୍ମା, ଆଉ ଏକ ଭକ୍ତିର ଆତ୍ମା, ପ୍ରଭୁ ଭୟର ଆତ୍ମା, ଆନନ୍ଦର ଆତ୍ମା, ଶାନ୍ତିର ଆତ୍ମା, ପ୍ରବୋଧକ ଆତ୍ମା। ହେଲେ ଏହି ଆତ୍ମା ହିଁ ଆମମାନଙ୍କୁ ପରିଚାଳନା କରିବେ। ସେ ଆମମାନଙ୍କୁ ପରିଚାଳନା କରନ୍ତୁ।